ଦେଶରେ ନାଗରିକ ସଂଶୋଧନ ବିଲ୍କୁ ବିରୋଧ ସହିତ ଜଳାପୋଡ଼ା ଲାଗି ରହିଥିବା ବେଳେ ଜଳେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରାଯାଇଛି। ଜଳେଶ୍ୱର ଝାଡ଼ସରପୁର ବସ୍ତି ନିକଟରୁ ଏକ ବିରାଟ ରାଲି ସହିତ ଶୋଭାଯାତ୍ରା ବାହାରି ଜଳେଶ୍ୱର ତହସିଲ ପର୍ଯ୍ୟନ୍ତ ଯାଇଥିବା ବେଳେ ଉକ୍ତ ରାଲିରେ 3000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଲଘୁ ସମ୍ପ୍ରଦାୟର ମହିଳା, ପୁରୁଷ ସହିତ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତା, ବୁଦ୍ଧିଜୀବୀ, ଆଇନଜୀବୀ ହାତରେ ଜାତୀୟ ପତାକା ସହିତ ଫ୍ଲାଗ କାର୍ଡ ଧରି ଉକ୍ତ ଆଇନକୁ ତୀବ୍ର ବିରୋଧ କରିବା ସହିତ କେନ୍ଦ୍ର ସରକାରଙ୍କୁ ସମାଲୋଚନା ମଧ୍ୟ କରାଯାଇଥିଲା। ଜଳେଶ୍ୱର ଭାରପ୍ରାପ୍ତ ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ସମେତ ବାଲେଶ୍ୱର ସାଂସଦ, ଜଳେଶ୍ୱର ବିଧାୟକଙ୍କୁ ଦାବିପତ୍ର ନେଇ ଉକ୍ତ ଆଇନକୁ ରୁଦ୍ଧ କରିବା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଜଳେଶ୍ୱର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମୁଁ ଶେଖ ଅବଦୁଲ ରହିମ, ଆମ ନର୍ଥ ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟିର ଜଣେ ଅର୍ଗାନାଇଜର ଏବଂ ଆଜି ଯେଉଁ ମୋ ଗହଣରେ ଜଳେଶ୍ୱର ଏବଂ ନର୍ଥ ବାଲେଶ୍ୱରର ତମାମ ବସ୍ତିର ମାଲିକ ଏବଂ କର୍ମକର୍ତ୍ତା, ମୌଲବୀ ଏବଂ ଯୁବକ, ଛାତ୍ର, ମହିଳାମାନେ ଏ ରାଲିରେ ଆସିଛନ୍ତି ମାନ୍ୟବର ତହସିଲଦାରଙ୍କ ପାଖରେ ଏକ ଦାବିପତ୍ର ଦେବା ପାଇଁ। ଗତ 15-20 ଦିନ ତଳେ ରାଜ୍ୟସଭା ଓ ଲୋକସଭାରେ ମାନ୍ୟବର ସରକାର, ମାନେ ଭାରତ ସରକାର, ଯେଉଁ ସ୍ୱାଧୀନତା ପାଖରୁ ଯେଉଁ ବିଲ୍ ଥିଲା, ତାହାକୁ ସେ ବିଲ୍ ଆମେଣ୍ଡମେଣ୍ଟକୁ ଚେଞ୍ଜ କରି ଯେଉଁ NRC ଓ CAA କୁ ଲାଗୁ କରିଛନ୍ତି, ତାହା ଆମ ମୁସଲିମ ସମାଜ ପ୍ରତି ବହୁତ କୁଠାରଘାତ ହୋଇଛି। ଯେଉଁ କୁଠାରଘାତ କି ସବୁ ଦଳକୁ, ସବୁ ଜାତିକି ମାନ୍ୟତା ଦେବା ସ୍ଥଳେ ଆମର ମୁସଲିମ ଜାତିକୁ ସେମାନେ କୁଠାରଘାତ କରିଛନ୍ତି। ୟା ପ୍ରତିବାଦରେ ଏକ ନୀରବ ଶୋଭାଯାତ୍ରା ଜଳେଶ୍ୱରରେ ତମାମ ମୁସଲମାନ ଭାଇ, ଭଉଣୀ, ଛୁଆ ସମସ୍ତେ ଆସୁଛନ୍ତି ଏବଂ ଏ ଦାବିପତ୍ର ଦେବା ପାଇଁ। ଏଥିରେ ମଧ୍ୟ ଆମମାନଙ୍କ ଗହଣରେ କଂଗ୍ରେସ ଦଳର ନେତା, ବିଜୁ ଜନତା ଦଳର ନେତା, CPM ଦଳର ନେତା ଏବଂ ପୂର୍ବତନ ବିଧାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମକୁ ସାଥ ଦେଇ ଏ ସାଇଲେଣ୍ଟ ଶୋଭାଯାତ୍ରାରେ ପହଞ୍ଚନ୍ତି। ଆଜି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କୁ ଏବଂ ପୂର୍ବତନ MP Rabindra Jena ଏବଂ ବାଲେଶ୍ୱର ଲୋକସଭାର MP Pratap ଷଡ଼ଙ୍ଗୀଙ୍କ ମେମୋରାଣ୍ଡମ୍ ଦେଇଛୁ।
ଅଫସାନା ଖାତୁନ, ଝାଡ଼େଶ୍ୱର। NRCର ବିରୋଧରେ ଆମେ ଏଠୁ ଆସିଛୁ। ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସରେ ଆମେ ବିରୋଧ କରିଛୁ। NRC ଓ CCA ବିଲ୍କୁ ଆମେ ବିରୋଧରେ କହୁଛୁ ଯେ ଆମେ ସେ ସମ୍ବିଧାନକୁ ସେଟା ଆଘାତ ଦେଉଛି। ଆର୍ଟିକଲ 14କୁ, ସେ ଧାରାକୁ ସେ ଭାୟୋଲେସନ୍ କରୁଛି। ସେଥିପାଇଁ ଆମେ NRC ଆଉ CCA bill ବିରୋଧ କରୁଛୁ। ସେ ବିଲ୍ରେ ରହିଛି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟରେ ରହିଛି ଯେ ସେ ଆର୍ଟିକଲ 14କୁ, ଧାରା 14କୁ ସେ ଭାୟୋଲେସନ୍ କରୁଛି। ସେଥିପାଇଁ ଆମେ ସମ୍ବିଧାନକୁ ବଞ୍ଚେଇବା ପାଇଁ ଜଳେଶ୍ୱର ମ୍ୟୁନିସିପାଲିଟିରେ ଆସିକି ବିରୋଧ କରିଛୁ।
ବାଲେଶ୍ୱରରୁ ଲମ୍ବୋଦର ମହାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।